ମୋ ନାଁ ଡକ୍ଟର ମୌସୁମୀ ପଟେଲ। ମୁଁ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟରେ ମୁଁ ଇତିହାସ ବିଭାଗର ଅଧ୍ୟାପିକା ଅଛି। ଆଜି ଏଇ ସରସ୍ବତୀ ଶିଶୁ ମନ୍ଦିର ଦ୍ୱାରା ଆୟୋଜିତ ଏଇ ଯେଉଁ ସେମିନାରଟି ହେଇଛି, ଇତିହାସ ଏକ ଅବଲୋକନ, ଏଇଥିରେ ମୁଁ ପ୍ରଥମେ ପିଲାମାନଙ୍କୁ କହିଲି ଇତିହାସ କ'ଣ, କାରଣ ସେମାନେ ପ୍ରଥମେ ଜାଣିବା ଦରକାର ଇତିହାସ ପଢ଼ିବା ପୂର୍ବରୁ ତା'ର ଆଇଡେଣ୍ଟିଟିଟା କ'ଣ, ଇତିହାସ ଜିନିଷଟି କ'ଣ। ଜାଣିଲା ପରେ ହିଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି ହେବ ଯେ ଇତିହାସ କାହିଁକି ଆମେ ପଢ଼ିବା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ସହିତ ମୁଁ ଆଲୋଚନା କଲି ଇତିହାସକୁ ଆମେ କାହିଁ ପଢ଼ିବା, କ'ଣ କାରଣ ରହିଛି ଯେଉଁଥିପାଇଁ ଆମେ ଇତିହାସ ପଢ଼ିବାକୁ ଆଗ୍ରହୀ ହେବା। ଏହା ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ମୁଁ କହିଲି, ଆମେ ସେମାନଙ୍କର ସିଲାବସ୍ରେ ରହିଛି ଆମର ଭାରତ ଇତିହାସ ସମ୍ପର୍କରେ। ତ ଭାରତ ଇତିହାସ ସମ୍ପର୍କରେ ଆମେ କେଉଁ ସବୁ ଉପାଦାନରୁ ଜାଣିବାକୁ ପାଉ, ଯେପରିକି ଆମର ସାହିତ୍ୟିକ ଉପାଦାନ ରହିଛି, ଆମର ରହିଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆମର ଅଭିଲେଖାଗାରୀୟ ଉପାଦାନ ରହିଛି, ଆଉ ଆମର ବୈଦେଶିକ ବିବରଣୀ ରହିଛି। ଏହିପରି ବିଭିନ୍ନ ଉପାଦାନରୁ ଆମେ ପ୍ରାଚୀନ ଭାରତ ଇତିହାସ ସମ୍ପର୍କରେ ଜାଣିବାକୁ ପାଉ। କାରଣ ଇତିହାସ ଯେତେବେଳେ ଅତୀତର ଘଟଣା ଗୁଡ଼ିକ ଘଟିଥିଲା, ସେ ସମୟରେ ଆମେ ସେ ସମୟରେ ପ୍ରେଜେଣ୍ଟ ନଥିଲୁ। ତେଣୁକି ଉପାଦାନର ସହାୟତାରେ ହିଁ ଆମେ ଇତିହାସ ସମ୍ପର୍କରେ ଜାଣିବାକୁ ପାଇବା। ତା ପରବର୍ତ୍ତୀ ସମୟରେ ମୁଁ ସେମାନଙ୍କୁ ଆଉ ଗୋଟେ କଥା କହିଲି, ପ୍ରାଚୀନ ଯେଉଁ ଆମର ଯେଉଁ ଭାରତ ଇତିହାସ କେବେଠୁ ଆରମ୍ଭ ହେଲା, ଯେଉଁଟାକି ଆମର ମୁଁ କହିଲି ସେମାନଙ୍କୁ ଖ୍ରୀଷ୍ଟପୂର୍ବ 3500ରୁ ହରପ୍ପା ସଭ୍ୟତା ଠାରୁ ହିଁ ଆରମ୍ଭ ହୋଇଛି ଆମର ପ୍ରାଚୀନ ଭାରତ ଇତିହାସ। ତାପରେ ମଧ୍ୟଯୁଗୀୟ ଭାରତ ଇତିହାସ ଆରମ୍ଭ ହେଲା ଆମର ଆରବମାନଙ୍କର ସିନ୍ଧୁ ଆକ୍ରମଣ ଖ୍ରୀଷ୍ଟପୂର୍ବ 712 ଖ୍ରୀଷ୍ଟାବ୍ଦରେ। ତାପରେ ମଧ୍ୟଯୁଗୀୟ ଭାରତ ଇତିହାସର ପରିସମାପ୍ତି ପରେ ଆମର ଆଧୁନିକ ଭାରତ ଇତିହାସ ଆରମ୍ଭ ହେଲା କେବେ? ପର୍ତ୍ତୁଗୀଜ, ଡଚ୍, ଫରାସୀ, ବ୍ରିଟିଶର୍ସମାନଙ୍କର ଭାରତ ଆକ୍ରମଣ ଠାରୁ। ଏଇ ପ୍ରତ୍ୟେକ ପର୍ଯ୍ୟାୟ ବିଷୟରେ ମୁଁ ତାଙ୍କ ସହିତ ସଂକ୍ଷିପ୍ତରେ ଆଲୋଚନା କଲି। ପ୍ରାଚୀନ ଭାରତରେ କେଉଁ ରାଜବଂଶମାନେ ଶାସନ କରିଥିଲେ, ମଧ୍ୟଯୁଗରେ କେଉଁ ରାଜବଂଶମାନେ ଶାସନ କରିଥିଲେ, ଆଉ ଆଧୁନିକ ଭାରତ ଇତିହାସରେ ଆମର କ'ଣ ସବୁ ଘଟଣା ଘଟିଥିଲା, ସେ ସମୟରେ ସେମାନଙ୍କୁ ମୁଁ ସମ୍ୟକ ବିବରଣୀ ଦେଇଅଛି ଏଠାରେ।
ପିଲାମାନେ କେତେ ଉପକୃତ?
ଏହାଦ୍ୱାରା, ଆଚ୍ଛା ଠିକ୍ ଅଛି, ଏହାଦ୍ୱାରା ପିଲାମାନେ ପ୍ରଥମ କଥା ଗୋଟେ ପିଲାମାନଙ୍କର ମନରେ ଗୋଟେ ରହିଛି, ଗୋଟେ ପିଲାମାନେ ସାଧାରଣତଃ ଭାବନ୍ତି ଯେ ଇତିହାସ ଏକ ଘୋଷା ପାଠ। କିନ୍ତୁ ମୁଁ ଏଇଠି ତାଙ୍କୁ ଗୋଟେ କଥା ବୁଝେଇଲି, ପିଲାମାନେ ଘୋଷିବା ମନେ ରଖିବା ଆ ଭିତରେ ବହୁତ ତଫାତ ରହିଛି। ଘୋଷିବା ଶବ୍ଦର ଅର୍ଥ ହେଲା କ'ଣ? ଆମେ ଗୋଟେ ଜିନିଷଟାର ଅର୍ଥ ବୁଝିନାହାନ୍ତି, ତାକୁ ବାରମ୍ବାର ମନେ ରଖିବା। କିନ୍ତୁ ମନେ ରଖିବାଟା କ'ଣ? ଜିନିଷଟାକୁ ବୁଝିକି ଆମେ ତାକୁ ଆତ୍ମସ୍ଥ କରିବା। ତେଣୁକି ସେମାନେ ଯେଉଁ ଭାବୁଛନ୍ତି ଯେ ଇତିହାସ ଏକ କଷ୍ଟ ପାଠ, କାରଣ ତାକୁ ଘୋଷିବାକୁ ପଡ଼େ, ସେଇଟାକୁ ମୁଁ ତାଙ୍କୁ ସେ ଅନ୍ତରଟାକୁ ଜଣେଇଦେଲି, ଘୋଷିବା କ'ଣ ଆଉ ଆମର ମନେ ରଖିବା କ'ଣ। ମୁଁ ସେମାନଙ୍କୁ କହିଲି ଏଇ କଥା ଯେ ତୁମେମାନେ ପିଲାମାନେ ଇତିହାସଟାକୁ ବୁଝ, ବୁଝିଲା ପରେ ଜିନିଷଟାକୁ ମନେ ରଖିବାକୁ ତୁମ ସହଜ ହେବ ଓ ଇତିହାସ ପ୍ରତି ତୁମର ଆଗ୍ରହ ସୃଷ୍ଟି ହେବ। ଆଉ ଦ୍ୱିତୀୟ କଥା, ଇତିହାସ ପଢ଼ିବା ଦ୍ୱାରା ସେମାନେ କ'ଣ ଉପକୃତ ହେବେ ସେ ସମ୍ପର୍କରେ ବି ମୁଁ ତାଙ୍କୁ ଗୋଟେ ମାନେ ସମ୍ୟକ ଧାରଣା ଦେଇଛି। କ'ଣ ପ୍ରତ୍ୟେକ ଜିନିଷ, ବ୍ୟକ୍ତି, ଅନୁଷ୍ଠାନ ତା'ର ଗୋଟେ ଅତୀତ ରହିଛି। ଅତୀତ ଗୋଟେ ଜିନିଷ ବା ବ୍ୟକ୍ତି ବିଶେଷର ଅତୀତ ନ ଜାଣିଲେ ଆମେ ତା'ର ବର୍ତ୍ତମାନ ସମ୍ପର୍କରେ ଜାଣିପାରିବା ନାହିଁ। ଇତିହାସ ହିଁ ଏକମାତ୍ର ପନ୍ଥା ଆମେ ଯାହାଦ୍ୱାରା ଆମେ ଗୋଟେ ବ୍ୟକ୍ତି ବିଶେଷ ହେଉ, ଗୋଟେ ଅନୁଷ୍ଠାନ ହେଉ, ତା'ର ଅତୀତକୁ ଜାଣିବାକୁ ପାଉ। ଆଉ ଅତୀତର ପୃଷ୍ଠଭୂମିରେ ହିଁ ଆମକୁ ବର୍ତ୍ତମାନଟାକୁ ବୁଝିବାକୁ ସହାୟକ ହୋଇଥାଏ। ତ ସେ ସମ୍ପର୍କରେ ମୁଁ ସେଥିପାଇଁ ସେମାନଙ୍କୁ କହିଲି, ତୁମେମାନେ ଇତିହାସ ପଢ଼ିବା ନିହାତି ଆବଶ୍ୟକ, କାରଣ ଇତିହାସ ବିନା ବର୍ତ୍ତମାନକୁ ବୁଝିବା ଆମର ନିହାତି ଅସମ୍ଭବ ଅଟେ।